ଖବର ଏବେ ଏବେ ବା ବିଗ୍ ବ୍ରେକିଂ ନ୍ୟୁଜ୍। ଗଜପତି ଜିଲ୍ଲାର ମାର୍ଲବା ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, 20 ଆହତ, 4 ଗୁରୁତର। ବସ୍ଟି ଘାଟି ଓହ୍ଲାଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ। ଗଜପତି ଜିଲ୍ଲା ରାୟଗଡ଼ ଥାନା ଅନ୍ତର୍ଗତ ମାର୍ଲବା ଘାଟି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବ୍ରହ୍ମପୁରରୁ ପାରଳାଖେମୁଣ୍ଡି ଅଭିମୁଖେ ଆସୁଥିଲା ଯାତ୍ରୀବାହୀ ବସ୍। ପ୍ରତ୍ୟେକ ମାସରେ ଏହି ସ୍ଥାନରେ ଏଭଳି ବହୁବାର କିଛି ନା କିଛି ଦୁର୍ଘଟଣା ଘଟି ଆସୁଛି। ଧନଜୀବନ କ୍ଷତି ହେବା ସହ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ବେଳେ ଆଜି ସେହି ସ୍ଥାନରେ ହିଁ ଦୁର୍ଘଟଣା ଘଟିଛି। କହିବାକୁ ଗଲେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।